ଆସନ୍ତା 5 ତାରିଖ ଶନିବାର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଏହି ଅବସରରେ ବଳଗଣ୍ଡି ନିକଟସ୍ଥ ମାଉସୀମା ମନ୍ଦିର ନିକଟରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହେବ। ମାଉସୀମା ହାତରନ୍ଧା ପୋଡ଼ପିଠା ଖାଇବା ପାଇଁ ମହାପ୍ରଭୁ ସେହିଠାରେ କିଛି ସମୟ ଅଟକିଥାନ୍ତି। ପରମ୍ପରା ଅନୁଯାୟୀ ସ୍ୱତନ୍ତ୍ର ଭାବେ ଏହି ପିଠା ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ। ଅଟା, ଛେନା, ଅଳେଇଚ, ଗୁଜୁରାତି ଆଦି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଓ ସୁବାସିତ ଦ୍ରବ୍ୟରେ ଏହି ପୋଡ଼ପିଠା ଶୁଦ୍ଧପୂତ ଭାବେ ପ୍ରସ୍ତୁତ କରାଯାଇଥାଏ। ମାଉସୀ ମାଙ୍କ ପୂଜକ ଏହି ପିଠା ପ୍ରସ୍ତୁତ କରିଥାନ୍ତି। ଭଲ ଘିଅରେ ପୋଡ଼ପିଠା ପୋଡ଼ାଯାଇ ପ୍ରସ୍ତୁତ ହୋଇଥାଏ।
ଏ ପୋଡ଼ପିଠା କାହିଁକି ପୋଡ଼ପିଠା ପୋଡ଼ା ଯାଏ ନାହିଁ, କିନ୍ତୁ ପୋଡ଼ପିଠା ଉତ୍କଳୀୟ ସଂସ୍କୃତିରେ ପିଠାପଣା ହେଉଛି ଆମର ଓଡ଼ିଆ ଘରର ଏକ ନିଆରା, ମାନେ ସବୁଦିନିଆ କଥା। ତେଣୁ ଏଇ ସବୁଦିନିଆ କଥା ଭିତରେ ମହାପ୍ରଭୁଙ୍କ ନିକଟରେ ବିଭିନ୍ନ ପ୍ରକାର ରକମର ପିଠା ଭୋଗ କରାଯାଉଥିଲେ ମଧ୍ୟ ଏ ପୋଡ଼ପିଠାଟା କରାଯାଏ ନାହିଁ। ପୋଡ଼ପିଠା କେବଳ ବରଷକୁ ଥରୁଟେ କରାଯାଏ। ପ୍ରାୟ ହେରା ପଞ୍ଚମୀରୁ ଏହାର କାମ ଆରମ୍ଭ ହୁଏ। ଯେହେତୁ ପୋଡ଼ପିଠା ଟିକେ ନାକୁ ଆର ଟିକେ ପ୍ରସ୍ତୁତ ପ୍ରଣାଳୀ ଟିକେ ଭିନ୍ନତା ରହିଛି, ଗୋଟେ ସ୍ୱତନ୍ତ୍ରତା ରହିଛି। ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗ, ପିସ୍ତାର ଏକ ପ୍ରସ୍ତୁତ କରାଯାଏ ମିଶ୍ରଣ। ଯେଉଁ ମିଶ୍ରଣକୁ ଆପଣ ଉତ୍ତାପ ବାମ୍ଫ ମାଧ୍ୟମରେ ରାତି ଯାକ ସିଝାଯାଏ। ସେ ବାମ୍ଫରେ ଉତ୍ତାପରେ ସିଝି ସିଝି ସକାଳୁ ସିଏ ଶୀତଳ ହୁଏ। ତାପରେ ତାକୁ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛଣାଯାଏ।
ବାହୁଡ଼ା ଯାତ୍ରାରେ ରଥ ମାଉସୀମା ମନ୍ଦିର ନିକଟରେ ପହଞ୍ଚିବା ପରେ ଏହି ପିଠା ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ଶ୍ରୀମନ୍ଦିରରେ ପ୍ରତ୍ୟହ ମହାପ୍ରଭୁଙ୍କ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସହ ପିଠା ଭୋଗ ଲାଗି ହୋଇଥାଏ। କିନ୍ତୁ ପୋଡ଼ପିଠା ଭୋଗ କେବଳ ବାହୁଡ଼ା ଯାତ୍ରା ଦିନ ମାଉସୀ ମାଙ୍କ ମନ୍ଦିରଠାରେ ଲାଗି ହେବାର ବିଧି ଓ ପରମ୍ପରା ରହିଛି।
ସେଇ ପର୍ବରେ ଗୋଟେ ଅନନ୍ୟ ନୀତିକାନ୍ତି ରହିଛି, ପୋଡ଼ପିଠାର ନୀତିକାନ୍ତି। ଯେଉଁ ନୀତିକାନ୍ତି ମହାପ୍ରଭୁ ଗଲାବେଳକୁ ମା ପାଖରେ ଦର୍ଶନ କରି ଯାଇଥାନ୍ତି ଯେ ମା ଫେରିଲା ବେଳକୁ ତୋ ହାତରନ୍ଧା ପୋଡ଼ ପିଠା ଟିକେ କରିଥିବୁ। ତେଣୁ ମହାପ୍ରଭୁ ଯେତେବେଳେ ଫେରି ଯାଆନ୍ତି ବା ବାହୁଡ଼ା ଯାତ୍ରାରେ ଅଟକି ଯାଏ ମନ୍ଦିରରେ ତାଙ୍କର ରଥ ଗୁଡ଼ିକ, କାରଣ ମା ତିଆରି କରିଛି ପୋଡ଼ ପିଠା।